ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଟିପ୍ସ ଅଛି, ଦେଖନ୍ତୁ, ଆମେ ଯେତେବେଳେ କଦଳୀ ଖାଉଛନ୍ତି, କଦଳୀ ଚୋପାକୁ ଫିଙ୍ଗି ଦେଉଛନ୍ତି, ତାକୁ ବିଲକୁଲ ବି ଫିଙ୍ଗିବେନି, ସେ ଆପଣଙ୍କର ବହୁତ ବଢ଼ିଆ କାମରେ ଆସିବ। ଦେଖନ୍ତୁ, ଆମେ ଯେତେବେଳେ ରୋଷେଇ ସାରୁଛନ୍ତି, ଗ୍ୟାସ୍ ଉପରେ କେତେ ମାନେ ତେଲ ଛିଟକା, ତରକାରୀ ପତ୍ର ସବୁ ପଡ଼ିଯାଇଥାଏ। ତ ଗ୍ୟାସ୍ ଉପରେ ତରକାରୀ ଆଉ ତେଲ ଛିଟକା ପଡ଼ିଯାଇଥାଏ, ତାକୁ ଆମକୁ ପୋଛିବା ପାଇଁ ଆମକୁ ଯେକୌଣସି ଲିକ୍ୱିଡ଼ ଦରକାର ପଡ଼ିଥାଏ, ନହେଲେ ସହଜେ ଛାଡ଼େନି, ବହୁତ ତେଲ ଛିଟକା ହେଇଯାଇଥାଏ। ତ ଯେଉଁଥିରେ ଆମେ ପୋଛିବା, ଆମର ହାତ ଆଉ କପଡ଼ା ସବୁ ତେଲ ଜିଡୁ ହେଇଯାଏ। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇବି, ଆମେ କ'ଣ କରୁଛନ୍ତି ନା କଦଳୀ ଖାଇକି କଦଳୀ ଚୋପାକୁ ଫିଙ୍ଗି ଦେଉଛନ୍ତି। ନ ଫିଙ୍ଗିକିନା ତାକୁ ଆପଣ ବହୁତ ବଢ଼ିଆ କାମରେ ଲଗେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଦୁଇଟା ଚୋପା ଛଡ଼େଇ ନେଇଛି। ଚୋପାକୁ ଆପଣ ବିଲକୁଲ ବି ଫିଙ୍ଗନ୍ତୁନି। ଫିଙ୍ଗିବା ଜିନିଷରେ ଆମେ ସଫା କରିପାରିବା ଗ୍ୟାସ୍ରେ ଲାଗିଥିବା ତେଲ ଛିଟକା, ମାନେ ବିନା ଟଙ୍କାଟେ ମାନେ ଖର୍ଚ୍ଚ ନ କରିକିନା। ଏଇଟା ଆମେ କ'ଣ କରିଥାନ୍ତେ? ଫିଙ୍ଗି ଦେଇଥାନ୍ତେ। ତ ବିଲକୁଲ ବି ଫିଙ୍ଗନ୍ତୁନି। ତ ଦେଖନ୍ତୁ, ଆମେ ଏଠି କେମିତି ଆମେ କଦଳୀ ଚୋପାରେ ସଫା କରୁଛନ୍ତି ଗ୍ୟାସ୍, ବହୁତ ବଢ଼ିଆ ସଫା ହେବ। ଆପଣଙ୍କ ଘରୁ ଯେତେବେଳେ କଦଳୀ ଆସୁଛି, କଦଳୀ ଚୋପାକୁ ରଖିକି ଏଇଭଳି ଭାବରେ କାମରେ ଲଗାନ୍ତୁ। ଦେଖନ୍ତୁ, ଏଠି ମୁଁ କଦଳୀ ଚୋପାକୁ ଭଲସେ ଛଡ଼େଇ ନେଉଛି। ତ ଚୋପାକୁ ଦେଖନ୍ତୁ, ଚୋପାର ଉପର ପଟରେ ଘଷିବେନି, ଚୋପାର ଏଇ ଭିତର ପଟାରେ ହିଁ ଆପଣ ଗ୍ୟାସ୍ ଘଷିବେ। ଉପର ପଟରେ ସଫା ହୁଏନି, ଭିତର ପଟରେ ସଫା ହେଇଯାଏ। ତ ଏଇଭଳି ଭାବରେ ଘଷି ନିଅନ୍ତୁ, ଦେଖିବେ ଯେମିତି ଲିକ୍ୱିଡ଼ ଲଗେଇଲେ ସଫା ହୁଏ, ସେଇଭଳି ଭାବରେ କଦଳୀ ଚୋପାରେ ଆପଣଙ୍କର ଗ୍ୟାସ୍ ପୁରା ସଫା ହେଇଯିବ, ତେଲ ଛିଟକା ବିଲକୁଲ ବି ରହିବନି। ଆପଣ ନିଜେ ଟ୍ରାଏ କଲେ ହିଁ ଜାଣିପାରିବେ କେତେ ସୁନ୍ଦର ଭାବରେ ସଫା ହେଇପାରୁଛି କଦଳୀ ଚୋପାରେ ଆପଣଙ୍କର ଗ୍ୟାସ୍। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଘଷି ନେଉଛି। ଆପଣ ଏ ଭିତର ଯାକ ବି ଭଲ ଭାବରେ ଘଷି ନେବେ, ବହୁତ ବଢ଼ିଆ ସେ ଛାଡ଼ିଯିବ। ଏଠି ଆମେ ୟୁଜ୍ କରିଥାନ୍ତେ ଏବେ ଯେକୌଣସି ଲିକ୍ୱିଡ଼ କିମ୍ବା ସର୍ଫ, ଯେକୌଣସି ଜିନିଷ ଆମେ ୟୁଜ୍ କରିଥାନ୍ତେ। ତ ଆମେ ଫିଙ୍ଗିବା ଜିନିଷକୁ ଯଦି ୟୁଜ୍ କରିକି ଆମର ଏତେ ସୁନ୍ଦର ଭାବରେ ସଫା ହେଇପାରୁଛି, ତାହେଲେ ଆମେ ତାକୁ ନ ଫିଙ୍ଗିକିନା ନିଶ୍ଚିତ ଭାବରେ କାମରେ ଲଗାଇବା କଥା। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ କଦଳୀ ଚୋପାକୁ ଘଷି ନେଉଛି। ଗ୍ୟାସ୍ ଉପରୁ ଯେଉଁ ଷ୍ଟାଣ୍ଡ ଯାକ କାଢ଼ିଲି, ଆପଣ ସେ ଷ୍ଟାଣ୍ଡ ଯାକ ବି ଏ କଦଳୀ ଚୋପା ଦ୍ୱାରା ଘଷି ପାରିବେ। ଦେଖନ୍ତୁ, ଏଥର ମୁଁ ତାକୁ ଭଲ ଭାବରେ ଘଷି ସାରିଲିଣି। ଘଷି ସାରିଲା ପରେ ଗୋଟେ କପଡ଼ାକୁ ଟିକେ ଓଦା କରିନେବେ। ଓଦା କରିସାରିଲା ପରେ ଯେତିକି ମାନେ କଦଳୀ ଚୋପା ଘଷିବା ଦ୍ୱାରା ଯେଉଁ ଲାଗିଛି ଆପଣଙ୍କର ତେଲ ଛିଟକା ଥିଲା, ତ କପଡ଼ା ଦ୍ୱାରା ପୋଛି ଦେବାରୁ ପୁରା ସଫା ହେଇଯିବ। ଦେଖନ୍ତୁ, ଏଠି ଆପଣ କପଡ଼ା ନେଇପାରିବେ। ମୁଁ କପଡ଼ା ବଦଳରେ ଏଠି ସ୍ପଞ୍ଜ ନେଇଛି, କିଛି ବି ଲଗେଇନି, ଖାଲି ସ୍ପଞ୍ଜଟାକୁ ଟିକେ ଓଦା କରିନେଇଛି। ଓଦା କରିସାରିଲା ପରେ ଆପଣଙ୍କ ଗ୍ୟାସ୍କୁ ପୋଛି ନିଅନ୍ତୁ। ଦେଖିବେ କଦଳୀ ଚୋପା ଦ୍ୱାରା ଆପଣଙ୍କର ଗ୍ୟାସ୍ କେତେ ସୁନ୍ଦର ଭାବରେ ଚିକଚିକ୍ ହେଇଯିବ। କିଛି ବି ଲିକ୍ୱିଡ଼ ବି କି କୌଣସି ଜିନିଷ ଦରକାର ପଡ଼ିଲାନି। ତ ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ତ ଏବେ ଆମେ ଦେଖିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ଗ୍ୟାସ୍ କେତେ ସୁନ୍ଦର ଭାବରେ ସଫା ହେଇଗଲା, ଟିକେ ବି ତେଲ ଛିଟକା ନାହିଁ। ତ ଏବେ ଚାଲନ୍ତୁ ଦେଖିନେବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ଏଠି ମୁଁ ଦେଖାଉଛି ମୋର ହାତକୁ ନେଇକି। ସ୍ତ୍ରୀ ଲୋକମାନେ ବିଶେଷ କରି ବାସନ ଫାସନ ମାଜିକି ଘର କାମ କରନ୍ତି, ପନିପରିବା କଟାକଟି ସବୁଯାକ କ'ଣ ହୁଏ ନା ହାତରେ ପଶିଥାଏ। ହାତ କଳା ପଡ଼ିବା ସହିତ ହାତଟା ବେଶୀ ଆପଣଙ୍କର କ'ଣ ନା ଫାଟିଯିବ, ଫାଟିଯାଏ। କିଛି ଲୋକଙ୍କର ଆପଣ ମାର୍କ କରିଥିବେ, ଏଇ ଉପର ଜାଗା ବି ଖଣ୍ଡିଆ ଟାଇପ୍ର ହେଇଯାଇଥାଏ। ତ ଦେଖନ୍ତୁ, ଶୀତ ଦିନେ ବେଶୀ ମାନେ ଆପଣଙ୍କର ହାତଟା ଫାଟିବ ଆଉ ବହୁତ ମାନେ ହାତ କେମିତି ଲାଗିବ, ଆହୁରି କଳା କଳା ଦିଶିବ। ତ ସେଥିପାଇଁ ଗୋଟେ ସୁନ୍ଦର ଟିପ୍ସଟେ ମୁଁ ନେଇ ଆସିଛି। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ନେଇଛି ଏଠି ଘିଅ। ଏଠି ମୁଁ ନେଇଛି ଘରେ ପ୍ରସ୍ତୁତ କରିବା ଗୁଆ ଘିଅ। ଆପଣ ଯଦି ରାତିରେ ଶୋଉଛନ୍ତି, କିଛି ନହେଲେ ବି ଟିକିଏ ନେଇଯାଆନ୍ତୁ ଖାଲି ଘିଅ। ଯେତେବେଳେ କାମ ସରିବ, ଶୋଇଲା ଟାଇମ୍ରେ ହାତରେ ଟିକେ ଘିଅ ନେଇଯାଆନ୍ତୁ। ଏମିତି ଭଲ ଭାବରେ ଘିଅଟିକୁ ହାତରେ ମସାଜ କରିନିଅନ୍ତୁ, କରିନେଇକି ଶୋଇପଡ଼ନ୍ତୁ। ଯଦି ଉଷୁମ କରିବେ ଆହୁରି ଭଲ ହେବ, ଉଷୁମ ନ କଲେ ବି ଚଳିବ। ତ ଦେଖନ୍ତୁ, ଏଠି ମୁଁ ହାତରେ ଭଲ ଭାବରେ ଘଷି ନେଇଛି। ଏଇଭଳି ଭାବରେ ଘଷି ନିଅନ୍ତୁ, ଦେଖିବେ ସକାଳକୁ ଆପଣଙ୍କର ହାତ ବହୁତ ସଫ୍ଟ ଲାଗିବା ସହିତ ଆପଣଙ୍କର ହାତ ଫାଟିବା ପୁରା ଭଲ ହେଇଯିବ। ଦେଖନ୍ତୁ, ଏଠି ମୁଁ ଲଗେଇ ନେଲି ଘିଅ। ଏଭଳିଆ ଭାବରେ କିଛି ଦିନ କରନ୍ତୁ, ଦେଖିବେ ଆପଣଙ୍କର ହାତ ଫାଟିବା ବନ୍ଦ ହେବା ସହିତ ଆପଣଙ୍କର ହାତ ବହୁତ ସଫ୍ଟ ହେଇକି ଆପଣଙ୍କୁ ଭଲ ଲାଗିବ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ଚାଲନ୍ତୁ ଦେଖିନେବା ଏଥର ନେକ୍ସଟ ଟିପ୍ସ କ'ଣ ଅଛି। ଏଠି ଅଛି ମୁଦିକୁ ନେଇକି। ମୁଦି ଆମେ ହାତରେ ପିନ୍ଧିଥାଉ। ମୁଦି ଆମ ହାତରେ କ'ଣ ହୁଏ ନା ପୁରା ଟାଇଟ୍ ହେଇକି ବସିଯାଏ। ତାକୁ ବିଲକୁଲ ବି ଝିକିଲେ ସେ ମୁଦିଟି ଆମର କ'ଣ ହୁଏ ନା ବାହାରି ନଥାଏ।
ତା ଦ୍ୱାରା କ'ଣ ହୁଏ ନା, ବହୁତ କାଟିଥାଏ ଆଉ ସମସ୍ତେ କିଛି ନା କିଛି ମାନେ ପ୍ଲାନ୍ କରନ୍ତି, ମୁଦି କାଟିବାକୁ ପଡ଼ିଥାଏ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଗୋଟେ ସହଜିଆ ଉପାୟ, ଆପଣ ସେଇଭଳି ଭାବରେ ମୁଦିକୁ ସହଜ ଉପାୟରେ ହାତରୁ କାଢ଼ିପାରିବେ। ତ ଦେଖିନେବା ଚାଲନ୍ତୁ ସେ ସହଜ ଉପାୟଟି କ'ଣ। ଦେଖନ୍ତୁ, ଏଠି ମୁଁ ନେଇଛି ସୂତା। ସୂତାକୁ ଦେଇକି ଆମେ କେମିତି ମୁଦିକୁ ଆରାମସେ ବାହାର କରିପାରିବେ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଆମକୁ ଫାଷ୍ଟ ସୂତାଟାକୁ ଏଇ ବାଟ ଦେଇକି ମୁଦି ଭିତରେ ପୂରେଇବାର ଅଛି। ଯେମିତି ହେଉ ପିନ୍ କଣ୍ଟା ହେଉ କିମ୍ବା ଛୁଞ୍ଚି ହେଉ, ଯେକୌଣସି ଜିନିଷ ଆପଣ ନେଇପାରିବେ। ମୁଁ ଏଠି ନେଇଛି ଛୁଞ୍ଚି। ତ ଛୁଞ୍ଚି ସାହାଯ୍ୟରେ ଆପଣ ଏଇଭଳି ଭାବରେ ତାକୁ ଖେଞ୍ଚିକିନା ଏପଟରୁ ସେପଟ ଆପଣ ଯେମିତି ହେଲେ ବି ସୂତାଟାକୁ କାଢ଼ି ନେବେ। କାଢ଼ି ନେବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ମୁଦିଟି ଆରାମସେ ବାହାରି ପାରିବ। ତ ଦେଖନ୍ତୁ, ଏଠି ମୁଁ ମୁଦିଟି ଭିତରେ ସୂତାଟିକି ପୂରଉଛି। ତ ଏପର୍ଯ୍ୟନ୍ତ ମୁଁ ପୂରେଇ ପାରିନି। ଟିକେ ଟିକେ ଏବେ ପଶିଗଲା। ଦେଖନ୍ତୁ, ତାକୁ ଝିକି ନେବା। ଆପଣ ଛୁଞ୍ଚି ଜାଗାରେ ପିନ୍ କଣ୍ଟା ବି ନେଇପାରିବେ। ଦେଖନ୍ତୁ, ପଶି ସାରିଲା ପରେ ଆପଣ କ'ଣ କରିବେ, ଏଇଭଳି ଭାବରେ ସୂତାଟିକୁ ଟାଣି ନିଅନ୍ତୁ। ଦେଖନ୍ତୁ, ମୁଁ ଟାଣି ନେଉଛି। ଟାଣି ସାରିଲା ପରେ କ'ଣ କରିବେ ନା, ଆପଣଙ୍କ ହାତରେ ତାକୁ ଏମିତି ଏମିତି ଗୁଡ଼େଇ ନିଅନ୍ତୁ ସୂତାଟାକୁ। ଦେଖନ୍ତୁ, ହାତରେ ମୁଁ ଗୁଡ଼େଇ ନେଇଛି। ଗୁଡ଼େଇ ନେବା ଦ୍ୱାରା କ'ଣ ହେଲା ନା, ବହୁତ ଟାଇଟ୍ ହେଇକି ରହିଲା। ଆଉ ହାତଟାକୁ ପୁରା ଏଇଭଳି ଭାବରେ ଆପଣ ତଳେ ପକାଇ ନିଅନ୍ତୁ, ତା ଅଗଟାକୁ ମାଡ଼ି ବସିକି ରଖିବେ, ବିଲକୁଲ ବି ଛାଡ଼ିବେନି। ତାପରେ ଆମେ ଏଇ ସୂତା ବଣ୍ଡଲଟାକୁ ନେବା। ବଣ୍ଡଲଟାକୁ ନେଇକି ଆମେ ଏମିତି ଭଲ ଭାବରେ ଗୁଡ଼େଇ ନେବା। ଗୁଡ଼େଇ ସାରିଲା ପରେ ଆପଣ ତାକୁ ଏଇଭଳି ଭାବରେ ଏପଟରୁ ପୂରେଇ ନିଅନ୍ତୁ। ପୂରେଇ ସାରିଲା ପରେ ଏମିତି ବୁଲେଇ ଆଣି ସାରିଲା ପରେ ତାକୁ ଏମିତି ଏମିତି ଆପଣ ଝିକନ୍ତୁ। ଝିକିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ସୂତାଟା ଯେଉଁ ଗୁଡ଼େଇଛନ୍ତି ଆଙ୍ଗୁଳିରେ ଟାଇଟ୍ ହେଇକିନା ଅଛି। ତ ଆପଣ ଏପଟୁ ସେପଟୁ କରି ଏଇପଟଟାକୁ ପୂରେଇ ନେବେ। ପୂରେଇ ସାରିଲା ପରେ ଏପଟ ସେପଟ କରି ତାକୁ ଝିକି ନିଅନ୍ତୁ। ଦେଖନ୍ତୁ, ସୂତାରେ ଝିକିବା ଦ୍ୱାରା ଆପଣଙ୍କର ମୁଦିଟି ପୁରା ଆରାମସେ ହାତରୁ ବାହାରି ଆସିବ। ଦେଖନ୍ତୁ, ମୋର କେତେ ସୁନ୍ଦର ଭାବରେ ବାହାରି ଆସିଲା। ମୋ ହାତ ବି ବହୁତ ଦାଗ ହୋଇଯାଇଛି, ମୁଦିଟା ଟାଇଟ୍ ହେଉଥିଲା, ତ ଆରାମସେ ବାହାରିଗଲା। ଆଶା କରୁଛି ଆପଣଙ୍କ ଏ ଟିପ୍ସଟି ନିଶ୍ଚିତ ପସନ୍ଦ ଆସିଥିବ। ତ ଚାଲନ୍ତୁ ଯିବା ଏଥର ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସଟି ଅଛି ଆପଣଙ୍କ ପାଇଁ ପୁରା ୟୁନିକ୍। ଦେଖନ୍ତୁ, ଏଠି ମୁଁ ନେଇଛି ଚଷମା। ଚଷମା ଯେଉଁ ଆପଣଙ୍କର ଆଖି ଖରାପ ଚଷମା ହେଉ କି ଯେକୌଣସି ଚଷମା ହେଉ, ଚଷମାର ମାନେ କାଚ ଯାକ ପୁରା ଘଷିରିଆ ହେଇକି ଖରାପ ହେଇଯାଏ, ସ୍କ୍ରାଚ୍ ହେଇଥାଏ। ସେଥିପାଇଁ ଆମକୁ ଲେନ୍ସ କ୍ଲିନର୍ ଗୋଟେ ମିଳୁଛି। ଆମେ ଆଣିକି ତାକୁ ଘରେ ରଖିକି ଆମେ କ'ଣ କରିବା, ଚଷମାଟାକୁ ସଫା କରନ୍ତି। ନହେଲେ ଚଷମା ପିନ୍ଧିଲେ କିଛି ଭଲ ଦିଶେନି। ତ ସେଥିପାଇଁ ମୁଁ ନେଇ ଆସିଛି ଆଜି ଗୋଟେ ସହଜିଆ ଟିପ୍ସ, ଆପଣଙ୍କୁ ଘରେ ହିଁ ଆପଣ ପ୍ରସ୍ତୁତ କରିପାରିବେ, ତ ବାହାରୁ କିଣିବା କିଛି ବି ଦରକାର ନାହିଁ। ତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି ଟିକେ ଭେସଲିନ୍। ଆପଣ ଟିକେ ଭେସଲିନ୍ ନେବେ। ଭେସଲିନ୍ ନେଇକି ଚଷମାର କାଚରେ ଲଗେଇ ନିଅନ୍ତୁ। ଏଭଳି ଭାବରେ ଲଗେଇ ନେବେ। ତାପରେ ନେଇଯିବେ ଟିକେ କୋଲଗେଟ୍ ପେଷ୍ଟ। ଦେଖନ୍ତୁ, ଏଠି ମୁଁ ଭେସଲିନ୍ ଲଗେଇ ସାରିଲା ପରେ ଟିକେ ନେଇଯାଉଛି କୋଲଗେଟ୍ ପେଷ୍ଟ। ଆକୁ ଲଗେଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଚଷମା କାଚ ପୁରା ସାଇନିଂ କରିବ ଆଉ ବିଲକୁଲ ବି ଆପଣଙ୍କୁ ମାନେ କୌଣସି ଜିନିଷ ଆବଶ୍ୟକ ପଡ଼ିବନି। ତ ଆରାମସେ ଆକୁ ଆପଣ ଏଇଭଳି ଭାବରେ ଚଷମାକୁ ସଫା କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଲଗେଇ ନେଇଛି ଭେସଲିନ୍ ଆଉ ପେଷ୍ଟ ମିଶାଇକି। ଟିକେ ସମୟ ଏମିତି ଘଷି ସାରିଲା ପରେ ତାକୁ ଭଲ ଭାବରେ ଗୋଟେ ଟିକେ ଅଳ୍ପ ଓଦା କରି କପଡ଼ାରେ ପୋଛି ନେବା। ତ ଦେଖନ୍ତୁ, ଏଥର ମୁଁ ଚଷମା ଟିକେ ଜଷ୍ଟ ଓଦା କରିକି କପଡ଼ା ନେଇ ଆସିଛି। କପଡ଼ା ଆଣିକି ତାକୁ ଭଲ ଭାବରେ ପୋଛି ନେଉଛି। ପୋଛି ନେବା ଦ୍ୱାରା ଆପଣଙ୍କୁ ଦେଖେଇ ନେବି ଚଷମା କେତେ ସୁନ୍ଦର ଭାବରେ ସଫା ହେଉଛି ଆଉ ପୁରା ସାଇନିଂ କରୁଛି ତା'ର ଗ୍ଲାସ୍ଟା। ତ ନିଶ୍ଚିତ ଭାବରେ ଆପଣ ବି ଏଇଭଳି ଭାବରେ ଚଷମାକୁ ସଫା କରିବେ। ଏବେ ଦେଖନ୍ତୁ, ମୁଁ ଚଷମାକୁ ପୋଛି ସାରିଲା ପରେ ତା ଗ୍ଲାସ୍ କେତେ ସୁନ୍ଦର ଭାବରେ ସାଇନିଂ କରୁଛି। ତ ଆପଣ ନିଶ୍ଚିତ ଭାବରେ ଟିପ୍ସଟି ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚିପାରିବ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।